ଚାଲନ୍ତୁ ପିଲାମାନେ, ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର most important exam oriented class ଆଜି ଆମେ ପ୍ରାକ୍ଟିସ୍ କରିବା। ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ। Growth stops at which stage? ଆମର ବୃଦ୍ଧି କେଉଁ ଷ୍ଟେଜ୍ରେ ଥମ୍ବି ଯାଇଥାଏ? Infancy, childhood, adulthood, old age. ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଆଡଲ୍ଟହୁଡ଼ରେ ଆମର ବୃଦ୍ଧିଟା ଥମ୍ବି ଯାଇଥାଏ, ରହିଯାଇଥାଏ। ବୁଝିପାରିଲେ ପିଲାମାନେ? ତ କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। Development is dash. ଆମର ବିକାଶ ଗୋଟିଏ କ'ଣ? Discontinue, all life long process, only physical, temporary. ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବି ହେବ right answer, a life long process. Development ଗୋଟେ କ'ଣ? A life long process. Question number 2ର right answer option B. Question number 3 ଦେଖନ୍ତୁ। The rate of growth is uniform, unequal, predictable, always same. ଏଠି ପିଲାମାନେ ପଚାରିଛି, ବୃଦ୍ଧିର ଗତି କେମିତି ହୁଏ? ଅପସନ୍ ବି ପିଲାମାନେ right answer, unequal. Question number 4 ଦେଖନ୍ତୁ। Fine motor development includes dash: walking, running, holding pencil, jumping. ଏଠି ପିଲାମାନେ right answer option C, holding pencil ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। Large movements like walking are called gross motor skills, fine motor skills, emotional skills, social skills. ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ option A, gross motor skills. Next ଦେଖନ୍ତୁ। Which factor most affects intellectual development? ଏଠି ପିଲାମାନେ ବୁଦ୍ଧିମତ୍ତା ବିକାଶରେ କେଉଁ ଉପାଦାନ ସର୍ବାଧିକ ପ୍ରଭାବ କରେ ପଚାରିଛି। ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ option C, heredity and environment. ଏଇ ଦୁଇଟି ଆମର ବୁଦ୍ଧିମତ୍ତା ବିକାଶରେ ଅଧିକ ସର୍ବାଧିକ ପ୍ରଭାବ କରିଥାଏ। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। Development follows which pattern? ବିକାଶ କେଉଁ ନିୟମ ଅନୁସାରେ ହୋଇଥାଏ କ୍ୱେଶ୍ଚିନ୍ ପଚାରିଛି। From simple to complex, from complex to simple, random, opposite direction. ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ option A, from simple to complex. ଆମର ବିକାଶଟା କେଉଁ ନିୟମ ଅନୁସାରେ ହୋଇଥାଏ? ସିମ୍ପଲ୍ ଟୁ କମ୍ପ୍ଲେକ୍ସ ନିୟମ ଅନୁସାରେ ଆମ ବିକାଶଟା ହୋଇଥାଏ, ଯେଉଁ ପ୍ୟାଟର୍ନ ଆମର ଅଛି। ତ କ୍ୱେଶ୍ଚିନ୍ ନମ୍ବର 7ର right answer option A. Next ଦେଖନ୍ତୁ। The principle continuity means. କଣ୍ଟିନ୍ୟୁଟିର ଅର୍ଥ କ'ଣ ପଚାରିଛି। Development stops suddenly, development continue step by step. Right answer option B ହେବ, development continues step by step. ବୁଝିପାରିଲେ ପିଲାମାନେ, କଣ୍ଟିନ୍ୟୁଟିର ଅର୍ଥ କ'ଣ? Development continues step by step, option B ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। The rapid physical growth occurs during dash. ଏଠି ଆମର ପଚାରିଛି, ଦ୍ରୁତ ଶାରୀରିକ ବୃଦ୍ଧିଟା କେଉଁ ଅବସ୍ଥାରେ ହୋଇଥାଏ? Childhood, adolescence, adulthood, old age. ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଆଡୋଲେସେନ୍ସ ଅବସ୍ଥାରେ ଆମର ଦ୍ରୁତ ଶାରୀରିକ ବୃଦ୍ଧିଟା ହୋଇଥାଏ। ବୁଝିପାରିଲେ ପିଲାମାନେ? ଦି ରାପିଡ୍ ଫିଜିକାଲ ଗ୍ରୋଥ କେଉଁ ଅବସ୍ଥାରେ ହୋଇଥାଏ? ଆଡୋଲେସେନ୍ସ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ। Emotional instability is height is. ଏଠି ପଚାରିଛି ପିଲାମାନେ, ଭାବନାତ୍ମକ ଅସ୍ଥିରତା ସର୍ବାଧିକ କେଉଁ ଅବସ୍ଥାରେ ହୋଇଥାଏ? ଚାଇଲ୍ଡହୁଡ୍, ଆଡୋଲେସେନ୍ସ, ଇନଫାନ୍ସି, ଆଡଲ୍ଟହୁଡ୍। ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଆଡୋଲେସେନ୍ସ ଅବସ୍ଥାରେ ଆମର ଇମୋସନାଲ ଇନଷ୍ଟାବିଲିଟି is highest ହୋଇଥାଏ। ଆମ ଭାବନାତ୍ମକ ଅସ୍ଥିରତା ଅଧିକ ହୋଇଥାଏ କେଉଁ ଅବସ୍ଥାରେ? ଆଡୋଲେସେନ୍ସ ଅବସ୍ଥାରେ। ତ question number 10 right answer option B. Next ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। Which one is not a principle of development? ଏଠି ପଚାରିଛି, କେଉଁଟି ବିକାଶର ସିଦ୍ଧାନ୍ତ ନୁହେଁ? ପ୍ରେଡିକ୍ଟେବିଲିଟି, ୟୁନିଫର୍ମିଟି, ଅପସନ୍ ବି ହେବ ପିଲାମାନେ right answer. Question number 12 ଦେଖନ୍ତୁ। Growth refers to changes in. ଏଠି ପଚାରିଛି ପିଲାମାନେ, ବୃଦ୍ଧି କାହାର ପରିବର୍ତ୍ତନକୁ ସୂଚାଏ? Weight and height, attitude, interest, emotional. ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ବୃଦ୍ଧି କାହାର ପରିବର୍ତ୍ତନ ସୂଚାଏ? ହାଇଟ୍ ଏବଂ ୱେଟ୍ର ପରିବର୍ତ୍ତନକୁ ସୂଚାଇଥାଏ। କ୍ୱେଶ୍ଚିନ୍ ନମ୍ବର 12ର right answer option A. Next ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। Development includes changes in. ଏଠି ପିଲାମାନେ କ୍ୱେଶ୍ଚିନ୍ ପଚାରିଛି, ବିକାଶରେ କାହାର ପରିବର୍ତ୍ତନ ସାମିଲ ଥାଏ?
Physical, mental, social and emotional, all of this. ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ଆମ ବିକାଶରେ ଫିଜିକାଲ, ମେଣ୍ଟାଲ ଏବଂ ସୋସିଆଲ ଆଣ୍ଡ ଇମୋସନାଲର ସାମିଲ ହୋଇଥାଏ ପରିବର୍ତ୍ତନର। ତ କ୍ୱେଶ୍ଚନ୍ ନମ୍ବର 13ର right answer option D. Question number 14 ଦେଖନ୍ତୁ, Maturation is dash. Maturation is ପିଲାମାନେ ଅପସନ୍ ବି ହେବ right answer, growth due to age. Option B ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which factor does not affect development? ଏଠି ପିଲାମାନେ ପଚାରିଛି କେଉଁ ଉପାଦାନ ବିକାଶକୁ ପ୍ରଭାବ କରେ ନାହିଁ? Heredity, environment, school, zodiac sign. ଏଠି ପିଲାମାନେ ଅପସନ୍ ଡି ହେବ right answer. Which factor does not affect development? ତାର ଅର୍ଥ କେଉଁ ଉପାଦାନ ବିକାଶକୁ ପ୍ରଭାବ କରେ ନାହିଁ? ତ ଜୋଡ଼ିଆକ୍ ସାଇନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, the ability to express emotions develops in infancy, childhood, adolescence, adulthood. ଏଠି ପଚାରିଛି ପିଲାମାନେ, ଭାବନା ବ୍ୟକ୍ତ କରିବାର କ୍ଷମତା କେଉଁ ଅବସ୍ଥାରେ ହୋଇଥାଏ? ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ option B, childhood. Question number 17 ଦେଖନ୍ତୁ, Concept formation mainly occurs in. ଏଠି ପଚାରିଛି ପିଲାମାନେ, ଧାରଣା ଗଠନ ସର୍ବାଧିକ କେବେ ହୋଇଥାଏ? Early childhood, middle childhood, adolescence, old age. ଏଠି ପିଲାମାନେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଇର୍ଲି ଚାଇଲ୍ଡହୁଡ଼ରେ ଧାରଣା ଗଠନଟା ଆମର ସର୍ବାଧିକ ହୋଇଥାଏ ଇର୍ଲି ଚାଇଲ୍ଡହୁଡ଼ରେ। ଓକେ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, Which development helps in social adjustment? ଏଠି ପଚାରିଛି ସାମାଜିକ ଅନୁକୂଳତା ପାଇଁ କେଉଁ ବିକାଶ ଦରକାର? Moral development, emotional development, social development, physical development. ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସୋସିଆଲ ଡେଭଲପମେଣ୍ଟ ଦରକାର। ସାମାଜିକ ଅନୁକୂଳତା ପାଇଁ ଆମକୁ କ'ଣ ଦରକାର? Social development. Question number 19 ଦେଖନ୍ତୁ, Which development involves right and wrong understanding? ଏଠି ପଚାରିଛି ସଠିକ୍ ଓ ଭୁଲ ବିଚାର କରିବା କେଉଁ ବିକାଶ ସହ ଜଡ଼ିତ? Social, emotional, moral, physical. ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ମୋରାଲ। ସଠିକ୍ ଓ ଭୁଲ ବିଚାର କରିବା କେଉଁ ବିକାଶ ଜଡ଼ିତ? ମୋରାଲ। ମୋରାଲ ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ ପିଲାମାନେ, Which is the most important part of personality development? ତାର ଅର୍ଥ କ'ଣ ପିଲାମାନେ? ବ୍ୟକ୍ତିତ୍ୱ ବିକାଶର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଅଂଶ କ'ଣ? Heredity, option B experience, option C age, option D height. ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଏକ୍ସପିରିଏନ୍ସ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖନ୍ତୁ, Growth mainly refers to which process? Increase in body size, increase in experience, emotional maturity, social adjustment. ଏଠି ପିଲାମାନେ ବୃଦ୍ଧି କ'ଣ ପଚାରିଛି। ଅପସନ୍ ଏ ହେବ ପିଲାମାନେ right answer, increase in body size. Question number 22 ଦେଖନ୍ତୁ, Development includes which of the following? Physical, mental, social and emotional, all of this. ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ପିଲାମାନେ right answer, all of the above. 23 ପିଲାମାନେ ଦେଖନ୍ତୁ, 23 ଦେଖନ୍ତୁ, Development is a dash process: quantitative, qualitative, sudden, temporary. ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ କ୍ୱାଲିଟେଟିଭ୍, ଅପସନ୍ ବି ହେବ ରାଇଟ୍ ଆନ୍ସର୍। 24 ଦେଖନ୍ତୁ ପିଲାମାନେ, Which development is most rapid in early childhood? ଆର ଅର୍ଥ ପିଲାମାନେ ଶୈଶବରେ କେଉଁ ବିକାଶ ସବୁଠାରୁ ଦ୍ରୁତ? Emotional, physical, social and moral. ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଫିଜିକାଲ ହେବ ରାଇଟ୍ ଆନ୍ସର୍। 25 ଦେଖନ୍ତୁ ପିଲାମାନେ, Which principle states that development process from head to feet? ଏହାର ଅର୍ଥ ପିଲାମାନେ କେଉଁ ସିଦ୍ଧାନ୍ତ କହେ ଯେ ବିକାଶ ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ ହୋଇଥାଏ? Cephalocaudal, proximodistal, general to specific, continuous. ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସେଫାଲୋକୋଡାଲ। 26 ଦେଖନ୍ତୁ, The principle general to specific means. ଏହାର ଅର୍ଥ କ'ଣ ପିଲାମାନେ? ଅପସନ୍ ବି ହେବ right answer, first general movements develop. Option B ହେବ ରାଇଟ୍ ଆନ୍ସର୍। 27 ଦେଖନ୍ତୁ, Which factor affects growth more than development? ଏଠି କହିଛି କେଉଁ ଉପାଦାନ ଗ୍ରୋଥକୁ ଡେଭଲପମେଣ୍ଟ ଠାରୁ ଅଧିକ ପ୍ରଭାବିତ କରେ? Nutrition, environment, motivation, maturity. ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ Option A, nutrition. 28 ଦେଖନ୍ତୁ, which is the correct difference? ଏଥି ମଧ୍ୟରୁ କେଉଁଟା ଠିକ୍? Option A, growth qualitative, development quantitative. Option B, growth both, development only physical. Option C, growth quantitative, development qualitative. Option C ହେବ ପିଲାମାନେ ରାଇଟ୍ ଆନ୍ସର୍। 29 ଦେଖନ୍ତୁ, ଡେଭଲପମେଣ୍ଟ ଅକର୍ସ ପଚାରିଛି, ଡେଭଲପମେଣ୍ଟ କ'ଣ? ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ throughout life. Option C ହେବ throughout life. Question number 30 ଦେଖନ୍ତୁ, which factor plays a major role in emotional development? ଏଠି ପଚାରିଛି ପିଲାମାନେ, ଭାବନାତ୍ମକ ବିକାଶରେ କେଉଁ ଉପାଦାନ ମୁଖ୍ୟ ଭୂମିକା ନିଏ? Heredity, environment, bone growth, exercise. ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଏନଭାରମେଣ୍ଟ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। 30ଟି କ୍ୱେଶ୍ଚନ୍ ଥିଲା ପିଲାମାନେ। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି କ୍ୱେଶ୍ଚନ୍ ରଙ୍ଗ ଅଛି, ଆନ୍ସର୍ ବି ରଙ୍ଗ ଅଛି ଥିବ, ତାହେଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା ଆମେ ନେକ୍ସଟ ଭିଡ଼ିଓରେ ତାହା ସଠିକ୍ କରି ଆଣିପାରିବୁ। Thank you ପିଲାମାନେ, thank you.